ଚାମ୍ପିୟନ ହେବା ପରେ କାହିଁକି ଟ୍ରଫି ଉଠାଇଥିଲେ ରାଇଡୁ ଆଉ ଜାଡେଜା? କାହିଁକି ଆଇପିଏଲ୍ ଟ୍ରଫି ଉଠାଇ ନଥିଲେ କ୍ୟାପ୍ଟେନ୍ ଧୋନି? ଖୁଲାସା କଲେ ଅମ୍ବାତି ରାଇଡୁ। ଆଇପିଏଲ୍ ଫାଇନାଲ କଥା ତ ଆପଣଙ୍କୁ ନିଶ୍ଚୟ ମନେଥିବ। ଗୁଜରାଟ ଟାଇଟନ୍ସକୁ ହରାଇ ଏଥର ପଞ୍ଚମ ଥର ପାଇଁ ଟ୍ରଫି ଜିତିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ଧୋନି ପୁଣି ଥରେ କ୍ୟାପ୍ଟେନ୍ ସାଜି ନିଜ ଦଳକୁ ଚାମ୍ପିୟନ କରାଇଥିଲେ। ହେଲେ ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ହେବା ପରେ ଏକ ନିଆରା ଦୃଶ୍ୟ ସାମ୍ନାକୁ ଆସିଥିଲା। କ୍ୟାପ୍ଟେନ୍ ଧୋନି ନୁହେଁ, ବରଂ ସିଏସ୍କେ ଟିମ୍ର ଦୁଇ ଷ୍ଟାର ଖେଳାଳି ଅମ୍ବାତି ରାଇଡୁ ଆଉ ରବୀନ୍ଦ୍ର ଜାଡେଜା ଆଇପିଏଲ୍ ଟ୍ରଫିକୁ ତୋଳି ଧରିଥିଲେ। ତେବେ ଏପରି ହେବା ପଛର କାରଣ ଏବେ ଖୁଲାସା କରିଛନ୍ତି ଅମ୍ବାତି ରାଇଡୁ। ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ହେଲା ପରେ ଆୟୋଜିତ ହୋଇଥିଲା ପ୍ରେଜେଣ୍ଟିଂ ସେରେମନି। ଏହି ସମୟରେ ବିସିସିଆଇ ସଭାପତି ରୋଜର ବିନି ଆଉ ସମ୍ପାଦକ ଜୟ ଶାହା ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ଆଇପିଏଲ୍ ଟ୍ରଫି ଦେଇଥିଲେ। ହେଲେ ଏହି ସମୟରେ ଧୋନିଙ୍କ ସହ ଷ୍ଟେଜରେ ରହିଥିଲେ ଅମ୍ବାତି ରାଇଡୁ ଆଉ ରବୀନ୍ଦ୍ର ଜାଡେଜା। ଧୋନି ନିଜେ ନୁହେଁ, ବରଂ ତାଙ୍କ ଅନ୍ୟ ଦୁଇ ଟିମ୍ମେଟ୍ଙ୍କୁ ଟ୍ରଫି ଧରାଇ ଦେଇଥିଲେ। ଆଉ ସେତେବେଳେ ଏହି ଘଟଣାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ରାଇଡୁ ଏହି ଘଟଣା ପଛରେ ଥିବା କାରଣର ଖୁଲାସା କରି କହିଛନ୍ତି, ଏପରି କରିବାକୁ ଧୋନି ନିଜେ ହିଁ ସେମାନଙ୍କୁ କହିଥିଲେ। ଚେନ୍ନାଇ ଚାମ୍ପିୟନ ହେବା ପରେ ଯେତେବେଳେ ଧୋନି ଟ୍ରଫି ନେବାକୁ ଷ୍ଟେଜ ଉପରକୁ ଯାଇଥିଲେ, ତା ପୂର୍ବରୁ ସେ ଜାଡେଜା ଆଉ ରାଇଡୁଙ୍କୁ ତାଙ୍କ ସହ ଟ୍ରଫି ଉଠାଇବାକୁ କହିଥିଲେ। ଆଉ ଧୋନିଙ୍କ କହିବା ମୁତାବକ ଷ୍ଟେଜକୁ ଯାଇ ଟ୍ରଫି ଉଠାଇଥିଲେ ଏହି ଦୁଇ ଚାମ୍ପିୟନ ଖେଳାଳି। ଜାଡେଜା ଆଉ ରାଇଡୁଙ୍କୁ ସେତେବେଳେ ଧୋନି କହିଥିଲେ, ଟ୍ରଫି ଉଠାଇବା ପାଇଁ ଏ ହେଉଛି ତାଙ୍କ ଦୁଇ ଜଣଙ୍କ ପାଇଁ ସବୁଠୁ ଖାସ୍ ସମୟ। କାହିଁକି ନା ରାଇଡୁ ଫାଇନାଲ ମ୍ୟାଚ୍ ପୂର୍ବରୁ ନିଜର ସନ୍ନ୍ୟାସ ଘୋଷଣା କରିସାରିଥିଲେ ଆଉ ଜାଡେଜା ବି ହାରୁ ହାରୁ ଚେନ୍ନାଇକୁ ଚାମ୍ପିୟନ କରାଇଥିଲେ। ତେଣୁ ଏହି ଦୁଇ ଖେଳାଳିଙ୍କୁ ଡାକି ଧୋନି ଟ୍ରଫି ଧରାଇବାକୁ ସେଦିନ କହିଥିବା ଖୁଲାସା କରିଛନ୍ତି ଅମ୍ବାତି ରାଇଡୁ। ଏଥର ଫାଇନାଲ ମ୍ୟାଚ୍ରେ ଅମ୍ବାତି ରାଇଡୁ ଛୋଟ ଇନିଂସ ଖେଳିଥିଲେ ବି ଗୁରୁତ୍ୱପୂର୍ଣ୍ଣ ରନ୍ ହାସଲ କରିଥିଲେ। ସେହିପରି ରବୀନ୍ଦ୍ର ଜାଡେଜା ବି ୱିକେଟ୍ ନେବା ସହିତ ଦମଦାର ବ୍ୟାଟିଂ କରି ଚେନ୍ନାଇକୁ ଚାମ୍ପିୟନ କରିଥିଲେ। ତେଣୁ ଏହି ଦୁଇ ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ କାରଣରୁ ସେଦିନ ଆଇପିଏଲ୍ ଚାମ୍ପିୟନ ହୋଇପାରିଥିଲା Chennai Super Kings. Bureau report, Kanak News.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।